Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଓଡ଼ିଶା ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Bande Utkal Janani, the state song of Odisha, is composed by. ଓଡ଼ିଶାର ରାଜ୍ୟ ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ତ ସେଇ ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who among the following is the first president of Odisha Sahitya Academy? Odisha ସାହିତ୍ୟ ଏକାଡେମୀରେ ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ତ ଓଡ଼ିଶା ସାହିତ୍ୟ ଏକାଡେମୀରେ ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who among the following is the first Odia Ayurvedic doctor? ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଡକ୍ଟର କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁରେଶ ଚନ୍ଦ୍ର ଦାସ। ସୁରେଶ ଚନ୍ଦ୍ର ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଡକ୍ଟର। ନେକ୍ସଟ, Purnachandra Bhashakosh, the biggest Odia dictionary, covers how many words? Purnachandra Bhashakosh ହେଉଛି ଓଡ଼ିଆରେ ବଡ଼ ଡିକ୍ସନାରୀ, ତ ସେଥିରେ କେତୋଟି ୱାର୍ଡ଼ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 1,84,000। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କିଏ ରଚନା କରିଥିଲେ ନା ଗୋପାଳ ଚନ୍ଦ୍ର ପ୍ରହରାଜ। କମ୍ପୋଜଡ ବାଇ ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଓଡ଼ିଆରେ ବଡ଼ ଡିକ୍ସନାରୀ, ତ ସେଥିରେ କେତୋଟି ୱାର୍ଡ଼ ରହିଛି ନା 1,84,000 ୱାର୍ଡ଼ ରହିଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କିଏ ରଚନା କରିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ। Next, who among the following is the first Odia radio artist? ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ radio artist. Next, who among the following is the first Odia chartered accountant? ପ୍ରଥମ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୃଦାନନ୍ଦ ନାୟକ। ହୃଦାନନ୍ଦ ନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ chartered accountant. Next, who among the following is the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ international cricket player. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which year Debashish Mohanty was first included in the national team? କେତେ ମସିହାରେ ଦେବାଶିଷ ମହାନ୍ତି ପ୍ରଥମ ଥର ପାଇଁ ନ୍ୟାସନାଲ୍ ଟିମ୍ରେ ସାମିଲ ହେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1997। ତ 1997 ମସିହାରେ ଦେବାଶିଷ ମହାନ୍ତି ନ୍ୟାସନାଲ୍ ଟିମ୍ରେ ପ୍ରଥମ ଥର ପାଇଁ ସାମିଲ ହେଇଥିଲେ। Next, Dilip Tirkey was the first Odia player to represent at Olympic Games played in. Dilip Tirkey ହେଉଛନ୍ତି ପ୍ରଥମ ଓଡ଼ିଆ ପ୍ଲେୟର ଯିଏକି ଅଲିମ୍ପିକ୍ ଗେମ୍ରେ ରିପ୍ରେଜେଣ୍ଟ ହେଇଥିଲେ। ତ ସେଇ ଅଲିମ୍ପିକ୍ ଗେମ୍ କେଉଁଠାରେ ଖେଳାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଟଲାଣ୍ଟା, ୟୁନାଇଟେଡ୍ ଷ୍ଟେଟ୍ସ, 1996। ତ ଦିଲ୍ଲୀପ ତିର୍କୀ ହେଉଛନ୍ତି ପ୍ରଥମ ଓଡ଼ିଆ ପ୍ଲେୟର ଯିଏକି ଅଲିମ୍ପିକ୍ ଗେମ୍ରେ ରିପ୍ରେଜେଣ୍ଟ ହେଇଥିଲେ।
ସେଇ ଅଲିମ୍ପିକ୍ ଗେମ୍ କେଉଁଠାରେ ଖେଳାଯାଇଥିଲା ନା ଆଟଲାଣ୍ଟା, ୟୁଏସ୍ରେ 1996 ମସିହାରେ। Next, who among the following the first Odia IAS topper? ପ୍ରଥମ ଓଡ଼ିଆ IAS topper କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡା ହେଉଛନ୍ତି ପ୍ରଥମ ଓଡ଼ିଆ IAS topper. Next, Kadambini, a famous anthology of short story in Odia literature, is authored by? ପ୍ରସିଦ୍ଧ ପ୍ରବନ୍ଧ କଦମ୍ବିନୀ ଓଡ଼ିଆ ସାହିତ୍ୟରେ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରମାକାନ୍ତ ମିଶ୍ର। ତ କଦମ୍ବିନୀ ପ୍ରସିଦ୍ଧ ପ୍ରବନ୍ଧ ଓଡ଼ିଆ ସାହିତ୍ୟରେ ରମାକାନ୍ତ ମିଶ୍ର ଲେଖିଥିଲେ। Next, the tribal language that has the largest number of speakers is? କେଉଁ ଆଦିବାସୀ ଭାଷାକୁ ଅଧିକ କହନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାନ୍ତାଲୀ। ସାନ୍ତାଲୀ ଆଦିବାସୀ ଭାଷାକୁ ଅଧିକ କହନ୍ତି। Next, which of the following is the least spoken tribal language? କେଉଁ ଆଦିବାସୀ ଭାଷାକୁ କମ୍ କହନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଣ୍ଡାରୀ। ମୁଣ୍ଡାରୀ ଆଦିବାସୀ ଭାଷାକୁ କମ୍ କହନ୍ତି। Next, apart from Pipili, Puri, which of the following towns in Odisha is also famous for its applique works? Pipili ଛଡ଼ା ଓଡ଼ିଶାର କେଉଁ ଟାଉନ୍ ତା'ର ଆପ୍ଲିକ୍ ୱାର୍କ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଖଲିକୋଟ, ଗଞ୍ଜାମ। ତ ପିପିଲି ଛଡ଼ା ଓଡ଼ିଶାର ଖଲିକୋଟ, ଗଞ୍ଜାମ ତା'ର ଆପ୍ଲିକ୍ ୱାର୍କ ପାଇଁ ପ୍ରସିଦ୍ଧ। Next, the Samaj, the popular Odia daily, started its first publication in which year? ସମାଜ ନ୍ୟୁଜ୍ ପେପରର ପ୍ରଥମ ପବ୍ଲିକେସନ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1919। ତ 1919 ମସିହାରେ ସମାଜ ନ୍ୟୁଜ୍ ପେପରର ପ୍ରଥମ ପବ୍ଲିକେସନ୍ ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Niakhunta, a popular satirical monthly magazine, was first published in? Niakhunta ଲୋକପ୍ରିୟ ମନ୍ଥଲି ମାଗାଜିନ୍ ପ୍ରଥମ ଥର ପାଇଁ କେତେ ମସିହାରେ ପବ୍ଲିଶ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1938। ଏଇଠାରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ କି ନିଆଖୁଣ୍ଟାର ଏଡ଼ିଟର କିଏ ଥିଲେ ନା ଗୋଦାବରୀଶ ମହାପାତ୍ର। ନିଆଖୁଣ୍ଟା ଲୋକପ୍ରିୟ ମନ୍ଥଲି ମାଗାଜିନ୍ର ପ୍ରଥମ ପବ୍ଲିକେସନ୍ ହେଇଥିଲା 1938 ମସିହାରେ। ନିଆଖୁଣ୍ଟାର ଏଡ଼ିଟର କିଏ ଥିଲେ ନା ଗୋଦାବରୀଶ ମହାପାତ୍ର। Next, which of the following places in Odisha is famous for pictorial inscription of 1500 BC? 1500 ବିସିରେ pictorial inscription ପାଇଁ ଓଡ଼ିଶାର କେଉଁ ଜାଗା ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିକ୍ରମଖୋଲ। ପିକ୍ଟୋରିଆଲ ଇନସ୍କ୍ରିପସନ୍ କ'ଣ ନା ଚିତ୍ରକଳା ଶିଳାଲେଖ। ତ 1500 ବିସିରେ ପିକ୍ଟୋରିଆଲ ଇନସ୍କ୍ରିପସନ୍ ପାଇଁ ଓଡ଼ିଶାର ବିକ୍ରମଖୋଲ ପ୍ରସିଦ୍ଧ। Next, the birth place of Adikavi Sarala Das. ଆଦିକବି ସାରଳା ଦାସଙ୍କର ଜନ୍ମସ୍ଥାନ କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଝଙ୍କଡ଼। ଆଦିକବି ସାରଳା ଦାସଙ୍କର ଜନ୍ମସ୍ଥାନ ହେଉଛି ଝଙ୍କଡ଼। Next, Lalitgiri, the famous ancient site of Buddhist Vihar, lies in the district of? Buddhist ବିହାରର ପ୍ରସିଦ୍ଧ ଆନ୍ସିଏଣ୍ଟ ସାଇଟ୍ ଲଳିତଗିରି କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯାଜପୁର। ତ ବୁଦ୍ଧିଷ୍ଟ ବିହାରର ପ୍ରସିଦ୍ଧ ଆନ୍ସିଏଣ୍ଟ ସାଇଟ୍ ଲଳିତଗିରି ଯାଜପୁର ଜିଲ୍ଲାରେ ରହିଛି। Next, who among the following is a famous Odia writer in children's literature? ପିଲାମାନଙ୍କ ସାହିତ୍ୟରେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରସିଦ୍ଧ ଓଡ଼ିଆ ରାଇଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛନ୍ତି ରାମକୃଷ୍ଣ ନନ୍ଦ, ଉଦୟନାଥ ଷଡ଼ଙ୍ଗୀ, ବୀରକିଶୋର ପାଢ଼ୀ। ତ ଏଇ ତିନି ଜଣ ହେଉଛନ୍ତି ପିଲାମାନଙ୍କ ସାହିତ୍ୟରେ ପ୍ରସିଦ୍ଧ ଓଡ଼ିଆ ରାଇଟର। ସେଥିପାଇଁ ଆନ୍ସର୍ ହେଉଛି all of these. Next, Satyabhamapur is the native place of? Satyabhamapur କାହାର ଜନ୍ମସ୍ଥାନ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ହେଉଛି ସତ୍ୟଭାମାପୁର। Next, In which year, ତ ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, YEAR ହେବ। In which year Kalapahad invaded Odisha? କେତେ ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1567। 1567 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who among the following is known as Utkal Ghanta? ନିମ୍ନଲିଖିତ ମଧ୍ୟରୁ କାହାକୁ ଉତ୍କଳ ଘଣ୍ଟ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is considered to be the first Odia daily newspaper in Odisha? ଓଡ଼ିଶାରେ ପ୍ରଥମ ଓଡ଼ିଆ ଡେଲି ନ୍ୟୁଜ୍ ପେପରର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାରେ ପ୍ରଥମ ଓଡ଼ିଆ ଡେଲି ନ୍ୟୁଜ୍ ପେପର। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, Sahitya Darpan is written by? ସାହିତ୍ୟ ଦର୍ପଣ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ଲେଖିଥିଲେ। Next, who is the editor of the popular children magazine Meena Bazaar? ଲୋକପ୍ରିୟ ଚିଲଡ୍ରେନ୍ ମାଗାଜିନ୍ ମୀନା ବଜାର ଏଡ଼ିଟର କିଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।